ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଚତୁର୍ଦ୍ଧାମୂର୍ତ୍ତये ନମଃ। କୈଳାସ ଶିଖିରାଶିରಂ ଗୌରୀ ପୂଜିତ ଶଙ୍କରಂ ଅଧୁନିୟନ୍ତୁ ମନୋରଥଂ ନବପୁଞ୍ଜିକା ଶୁଭାଶୁଭମ୍। ବିଶେଷତଃ କାଲି ହେଉଛି ଆମ ଓଡ଼ିଆ ନବବର୍ଷ, ଇଂରାଜୀ ନବବର୍ଷ ଜାନୁଆରୀ 1, ଚୈତ୍ର ଶୁକ୍ଳ ପ୍ରତିପଦା ହିନ୍ଦୁ ନବବର୍ଷ। କାଲି ହେଉଛି ଓଡ଼ିଆ ନବବର୍ଷ, ହନୁମାନ ଜୟନ୍ତୀ, ବିଶେଷତଃ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ବିଶେଷ ହେଲା ବୈଶାଖ ମାସ। ପଣା ସଂକ୍ରାନ୍ତି ରୁଦ୍ରତାପ ପ୍ରଚଣ୍ଡ ହୋଇଥାଏ, ଖରା। ବୈଶାଖ ମାସ ଯେହେତୁ ଖରାର ପ୍ରଭାବ ଜୋର ରହିଥାଏ। ବହୁ ପୁରାତନ, ବହୁ ପ୍ରାଚୀନରୁ ବେଦ ପୁରାଣ ଅନ୍ତର୍ଗତ, ଶାସ୍ତ୍ର ଅନ୍ତର୍ଗତ ରହିଛି। ବୈଶାଖ ମାସରେ ଆମେ କେଉଁ କେଉଁ ଜାଗାରେ ଜାମୁ ଡାଳ, ଆମର ଯେଉଁ ବୃନ୍ଦାବତୀ ଚଉରା ଅଛନ୍ତି ତାଙ୍କ ଉପରେ ଆଚ୍ଛାଦିତ କରି ବସୁଧାରା ବୋଲି ଗୋଟେ ମାଟିର କଳସଟିଏ ଲଗେଇଥାଉ। ଗାଈ ଗୋରୁ ଜୀବଜନ୍ତୁକୁ ଜଳଦାନ କରିବା ଉଦ୍ଦେଶ୍ୟରେ ମାଟିରେ ଗାତ ଖୋଳି ହାଣ୍ଡି ପୋତି ତା ଦେହରେ ମଧ୍ୟ ପାଣି ରଖିଥାଉ। ଅଶ୍ୱତ୍ଥ ବୃକ୍ଷ, ବଟ ବୃକ୍ଷ, ଶିବ ମନ୍ଦିରରେ ଶିବଙ୍କୁ ଜଳଦାନ କରିଥାଉ। ବିଶେଷତଃ ଏ କାର୍ଯ୍ୟକ୍ରମ ସବୁ ରହିଛି, ଲୋକମାନଙ୍କର ଦ୍ୱାରା ଏସବୁ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ଓଡ଼ିଆ ଘରର ଚାରିଜଣ ହିସାବ, ପରମ୍ପରା ହିସାବରେ ଅନୁଷ୍ଠିତ ହୋଇଥାଏ। ଆପଣଙ୍କର ପଣା ମଧ୍ୟ ଛତୁଆ ପକାଇ, 7 ପ୍ରକାର ଛତୁଆ ମଧ୍ୟ ପକାଇ ପଣା ମଧ୍ୟ କରି ପ୍ରତ୍ୟେକ ଜାଗାରେ ଲୋକମାନଙ୍କୁ ବାଣ୍ଟିବା ଉଦ୍ଦେଶ୍ୟରେ କରାଯାଇଥାଏ। ଆଉ ବିଶେଷ ଭାବରେ କାଲି ହନୁମାନଙ୍କର ପୂଜା ମଧ୍ୟ ହୋଇଥାଏ। ଆମର ପୁରୀ ଜିଲ୍ଲା ଅନ୍ତର୍ଗତ ଶିଉଳି ମହାବୀର ଯେଉଁ ଅଛନ୍ତି, ତାଙ୍କର ସେଠି ବିଶେଷ ଭାବରେ କାଲି ହନୁମାନ ଚାଳିଶା ପଠନ, ପଣା ଭୋଗ, ପ୍ରସାଦ ରୂପରେ ବିଶେଷ ଭାବରେ ପୂଜା ଅର୍ଚ୍ଚନା କାଲି କରାଯାଇଥାଏ, ପ୍ରସିଦ୍ଧ ମହାବୀରଙ୍କ ସ୍ଥାନ।
ପଣା ସଂକ୍ରାନ୍ତିରେ କେଉଁ କେଉଁ ରାଶି ପାଇଁ ଶୁଭ ରହିଛି ଆଉ ତାଙ୍କୁ କ'ଣ କରିବା ଦରକାର?
କାଲି ପ୍ରାୟତଃ ସମସ୍ତ ରାଶି ପାଇଁ ଶୁଭ ରହିଛି। ହିନ୍ଦୁ ନବବର୍ଷ, ଓଡ଼ିଆ ନବବର୍ଷ, ବର୍ଷର ପାଞ୍ଜିର ଆରମ୍ଭ କାଲି, ନୂତନ ପଞ୍ଜିକା ଆରମ୍ଭ। ଦୋଳ ପୂର୍ଣ୍ଣିମାରେ ପୂଜା ହୋଇ କାଲି ପାଞ୍ଜି ଆମର ଆରମ୍ଭ ହୋଇଥାଏ। ସମସ୍ତ ରାଶି ପାଇଁ ମୁଁ କହିବି ଗୋଟେ କଥା ଯେ ଆପଣମାନେ ସର୍ବସତୀ ଜଳ ସହିତ ଦୁର୍ଦୁରା ଫଳ ମଞ୍ଜିକୁ ମିଶାଇ ସକାଳୁ ସ୍ନାନ କରି, ଯେହେତୁ ଆପଣଙ୍କର ସୋମବାରରେ ପଡ଼ିଛି ସଂକ୍ରାନ୍ତି, ସୋମବାରର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର, ଚନ୍ଦ୍ର ହେଉଛନ୍ତି ମନର କାରକ। ଶୁକ୍ଳ ବସ୍ତ୍ର ପରିଧାନେ ଚିତ୍ତ ସ୍ଥିର ଭବତ ନରହ। ଶୁକ୍ଳ ବସ୍ତ୍ର ପରିଧାନ କରିବା, ଶ୍ଵେତ ଧଳା ବସ୍ତ୍ର ପରିଧାନ କରି କାଲି ଶୁଦ୍ଧ ସାତ୍ତ୍ୱିକ ଆହାର ଗ୍ରହଣ କରିବାକୁ ଚେଷ୍ଟା କରିବା। ବିନା ପିଆଜ ରସୁଣ, ଆମିଷ ଭକ୍ଷ୍ୟ ନିଷେଧ, ପାଣି କଖାରୁ ଭକ୍ଷ୍ୟ ନିଷେଧ। ତେଣୁ ଶୁଦ୍ଧ ଶାକାହାରୀ ଭୋଜନ କରି ସମସ୍ତ ଦେବାଳୟକୁ ଗମନ କରିବା। ବିଶେଷ ଭାବରେ ଶିବ ମନ୍ଦିର ଯେଉଁ ଭକ୍ତମାନେ ଯାଉଛନ୍ତି, ସେମାନେ ଯାଇ ଶିବଙ୍କ ମୁଣ୍ଡରେ ସୁବାସିତ ଜଳ, ଗୋଲାପ ଜଳ, ଅଗୁରୁ ଜଳ, ପଞ୍ଚତୀର୍ଥ ଜଳ, ଜାଇଫଳ ଜଳ, ରକ୍ତଚନ୍ଦନ ଜଳ, ଏସବୁ ଜଳକୁ ଅର୍ପଣ କଲେ ବିଶେଷ ଭାବରେ ଶୁଭଫଳ ପ୍ରାପ୍ତି ହେବ। କାଲି ଆପଣଙ୍କର ଆଦ୍ୟ ସୂର୍ଯ୍ୟ ଉଦୟଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଭଲ ସମୟ ରହିଛି, ପୁଣ୍ୟକାଳ ରହିଛି ମଧ୍ୟାହ୍ନ ପର୍ଯ୍ୟନ୍ତ। ମଧ୍ୟାହ୍ନ ପରେ ଆପଣଙ୍କର କାଳବେଳା ପରେ 2 ଘଣ୍ଟାର ସନ୍ଧ୍ୟା 6ଟା ପରେ ପୁଣି ଶୁଭବେଳା ଆରମ୍ଭ ହେଉଛି। ବିଶେଷ ଭାବରେ ସୂର୍ଯ୍ୟୋଦୟରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଶୁଭବେଳା ରହିଛି, ସେହି ସମୟରେ ଶୁଭ କାର୍ଯ୍ୟ କରିବା ଉଚିତ। ଯେଉଁମାନେ କାଲି ଯେଉଁ ରହିଲା ବୈଶାଖ ମାସରେ ଜନ୍ମଗ୍ରହଣ କରିବେ ଜାତ ବ୍ୟକ୍ତିମାନେ ବିଦ୍ୱାନ, ଶାନ୍ତ, ଚରିତ୍ରବାନ, ଜନପ୍ରିୟ, ସୁଦୃଢ଼ ଚେହେରାଯୁକ୍ତ ସୁନ୍ଦର ସନ୍ତାନ ଜାତ ବ୍ୟକ୍ତିଙ୍କ ପାଇଁକା ରହିଛି। ଯେଉଁମାନେ କନ୍ୟା ପ୍ରଥମ ରଜବତୀ ହେବେ, ତାଙ୍କ ପାଇଁ ସେମାନେ ସୁପୁତ୍ର ପାଇବେ, ଧନବତୀ ହେବେ, ଭାଗ୍ୟବତୀ ହେବେ, ସୁନ୍ଦର ସ୍ୱାମୀ ଯୋଗ ମଧ୍ୟ ବ୍ୟବସ୍ଥା ରହିଛି। ଏସବୁକୁ ନେଇ ବିଶେଷ ଭାବରେ ପ୍ରାୟ ମୋଟାମୋଟି ସବୁ ଗ୍ରହ କାଲି ଭଲ ଅଛି, ରାଶି ଚକ୍ର ଭଲ ଅଛି। କାଲି ମୁଖ୍ୟତଃ କିଛି ଆମର ସୁବାସିତ ଜଳ, ଯେଉଁ କଥା କହିଲି ପୂର୍ବରୁ, ଶିବଙ୍କ ମସ୍ତକରେ ଅର୍ପଣ କରିବା। ଯଦି ହନୁମାନ ମନ୍ଦିରକୁ ଯାଉଛନ୍ତି, ଚାମେଲି ତେଲ ସହିତ ହନୁମାନ ସିନ୍ଦୁର ହନୁମାନଙ୍କୁ ଅର୍ପଣ କରିବା। ଆପଣଙ୍କର ଅକ୍ଷତ, କ୍ଷୀର ଆଉ ଚାଉଳ, କ୍ଷୀର ଚାଉଳକୁ ମିଶାଇ ଘରେ ଟିକେ ଆମର ଦୁଗ୍ଧ ଚାଉଳ ପ୍ରଦାନ କରିବା, ପଣା ପ୍ରଦାନ କରିବା। ଯଦି ଦେବୀଙ୍କ ମନ୍ଦିରକୁ ଯାଉଛନ୍ତି, ଲାଲ ମନ୍ଦାର ଫୁଲ, ଲାଲ ସିନ୍ଦୁର, ଲାଲ ଅକ୍ଷତ, ସିନ୍ଦୁର ଅକ୍ଷତ ଟିକେ ନେଇ ପୂଜା କରିବା। ବିଶେଷ ଭାବରେ ଏସବୁ ପୂଜା କଲେ କାଲି ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ବିଶେଷ ଭାବରେ ଧଳା, କାଲି ସଂକ୍ରାନ୍ତି ଯେହେତୁ ସୋମବାରରେ ପଡ଼ିଛି, ଚନ୍ଦ୍ରଙ୍କ ବାର, ଚନ୍ଦ୍ର ହେଉଛନ୍ତି ମନର କାରକ, ତେଣୁ ମନ ନିର୍ମଳ ରହିବା ପାଇଁ ଆମେ ଶ୍ୱେତବସ୍ତ୍ର ପରିଧାନ କରିବା କାଲି ଉଚିତ।